ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରିଛନ୍ତି ବିରୋଧୀ। ଜନଜାଗରଣ ଅଭିଯାନ କରି ସରକାରଙ୍କ ବିଫଳତାର ବାର୍ତ୍ତା ବାଣ୍ଟିବାକୁ ବିଜେଡି ଉଦ୍ୟମ ଚଳାଇଥିବା ବେଳେ ପ୍ରତାରଣାର ଚିଠା ଜାରି କରିଛି କଂଗ୍ରେସ। ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାମ ନ କରି ସରକାର କେବଳ ସ୍ଲୋଗାନ ଏବଂ ଭାଷଣବାଜିରେ ମାତିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କଂଗ୍ରେସ କହିଛି, ସରକାର ଉପଲବ୍ଧିର ପ୍ରଚାର କରୁଛନ୍ତି, କିନ୍ତୁ ବର୍ଷକ ଭିତରେ କେଉଁଭଳି ଭାବେ ଲୋକଙ୍କୁ ପ୍ରତାରଣା କରିଛନ୍ତି ତାର ହିସାବ ଦିଅନ୍ତୁ।
ସହରରେ ମୁକ୍ତା କାମ ବନ୍ଦ କରିବା ଚଳିବ ନାହିଁ। ରଥରେ ପକେଇଦେଲ, ଓଡ଼ିଆ ଅସ୍ମିତା କୁଆଡେ ଗଲା? ବିଜୁ ଜନତା ଦଳ ଜିନ୍ଦାବାଦ।
ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କଲେ ବିରୋଧୀ। ରାଜଧାନୀରୁ ଜନଜାଗରଣ ଅଭିଯାନର ଶୁଭାରମ୍ଭ କଲା ବିଜେଡି। ଏକ ବର୍ଷର ସରକାରଙ୍କ ପ୍ରତାରଣାର ଚିଠା ଜାରି କଲା କଂଗ୍ରେସ। ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଥିଲା ବିଜେପି ସରକାର ଓ ବିରୋଧୀ ବିଜେଡିର ପାୱାର ଶୋ। ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳଠାରୁ ମାତ୍ର 500 ମିଟର ଦୂରରେ ନାରାବାଜି କରିଥିଲେ ବିଜେଡି ନେତା। ଗୋଟିଏ ବର୍ଷରେ କିଭଳି ଲୋକମାନେ ସରକାରଙ୍କ ପ୍ରତାରଣାର ଶିକାର ହୋଇଛନ୍ତି, ଏନେଇ ଲୋକଙ୍କୁ ଜନଜାଗରଣ ଅଭିଯାନ ମାଧ୍ୟମରେ ଜଣାଇବାକୁ କମର କଷିଛି ବିଜେଡି। ବିଜେଡିର ଅଭିଯୋଗ, ସରକାର କାମ ନ କରି କେବଳ ସ୍ଲୋଗାନ ଏବଂ ଭାଷଣବାଜିରେ ମାତିଛନ୍ତି। ବ୍ଲକରେ ଗାଣ୍ଡୁଏ ମାଟି ପଡ଼ିନି, ନାରୀ ନିର୍ଯାତନା ବଢ଼ିଛି, କଟନୀ ଛଟନୀ ବଢ଼ିଛି, ପିସି କାରବାର ବଢ଼ିଛି। କେବଳ ବିଜେଡି ସରକାରରେ କରାଯାଇଥିବା କାର୍ଯ୍ୟରେ ରଙ୍ଗ ମରାଯାଇଥିବା ଅଭିଯୋଗ କରିଛି ବିଜେଡି। ଏହି ଜନଜାଗରଣ ଅଭିଯାନକୁ ସବୁ ଗାଁକୁ ନେବାକୁ ଯୋଜନା କରିଛି ବିଜେଡି। ଆଜି ବିକ୍ଷୋଭ ବେଳେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ବିଜେଡି କର୍ମୀଙ୍କୁ ଉଠାଇ ନେଇଥିଲା।
ଆମର ଗୋଟିଏ କଥା, ବର୍ଷ ଏକ, ବିଫଳତା ପ୍ରତାରଣା ଅନେକ। ଇଏ ଜନଜାଗରଣ ଅଭିଯାନ ଆଜି ଅଭିଯାନ ଆରମ୍ଭ ହେଲା, ତାଙ୍କର ବର୍ଷେ ପୁରିଲା। ଆମେ ଦେଖୁଥିଲୁ ଶିଶୁ ସରକାର କ'ଣ କରୁଛନ୍ତି। ଲଢ଼େଇ ଆଜି ଆରମ୍ଭ ହେଲା, ଲଢ଼େଇ ଐତିହାସିକ ଲଢ଼େଇ ହେବ।
ପ୍ରତ୍ୟେକ କ୍ଷେତ୍ରରେ ସେ ଚାଷୀ କଥା କୁହନ୍ତୁ, ସେ ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସବୁ ଦାବି ଆଜି ମିଛରେ ପରିଣତ ହେଇଛି।
300 ୟୁନିଟ୍ ବିଜୁଳି ଦେବାକୁ କଥା ଦେଇଥିଲ, କଥା ରଖିଲ ନାହିଁ। ଧିକ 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 ଧିକିରେ ବଳଭଦ୍ରଙ୍କୁ ପକେଇଦେଲ, ଧିକ ଧିକ।
ଏବଂ ମୋହନ ସରକାରଙ୍କର ଏହି ନିଷ୍ପତ୍ତି ବିରୁଦ୍ଧରେ, ଏଇ ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ପ୍ରତାରିତ କରାଯାଇଛି, ପ୍ରତାରଣା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ତଦନ୍ତ ରିପୋର୍ଟ କୁଆଡେ ଗଲା? ମାଣ୍ଡିଆ ଯାଉ ଖୁଆଇକି ଦେଖଉଛ ଭାଉ, ଧିକ ଧିକ। ମଦର ବନ୍ୟା ଛୁଟିଲା, ଧିକ ଧିକ।
ସେପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ପ୍ରତିଶ୍ରୁତି କିପରି ପ୍ରତାରଣାରେ ପରିଣତ ହୋଇଛି ତାର ଏକ ତାଲିକା ଜାରି କରିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେପି ସରକାରଙ୍କ ବର୍ଷ ଏକ, ପ୍ରତାରଣା ଅନେକ। ପକେଟରେ ବିକାଶର ବାର୍ତ୍ତା ଦେଇଛନ୍ତି, ପ୍ରତାରଣା କ'ଣ କରିଛନ୍ତି ତାହା ବି ଦିଅନ୍ତୁ। ବର୍ଷେ ଭିତରେ ବିଜେପି ସରକାରରେ ଦୁର୍ନୀତି ସୀମା ପାର କରିଛି। 8ରୁ 9 କେଜି ଧାନର କଟନୀ ଛଟନୀ ହେଉଛି। ସୁଭଦ୍ରା ଯୋଜନାରେ 50,000 ଭାଉଚର କହି ବର୍ଷକୁ ଦୁଇଟି କିସ୍ତିରେ 5,000 ଟଙ୍କା ଦେଉଛନ୍ତି। ଏ ପର୍ଯ୍ୟନ୍ତ ଚିଟଫଣ୍ଡ ଟଙ୍କା ଫେରସ୍ତ କଲେନି। ସବୁ କ୍ଷେତ୍ରରେ ବିଜେପି ସରକାର ବିଫଳ ହୋଇଥିଲେ ମଧ୍ୟ ସରକାରୀ ଟଙ୍କାରେ ଉତ୍ସବ ପାଳନ କରୁଛନ୍ତି ବୋଲି ଭକ୍ତ ଦାସ କହିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ବିରୋଧୀଙ୍କୁ ସରକାରଙ୍କ ସଫଳତା ଦେଖାଯାଉନାହିଁ।
ଏକ ବର୍ଷକୁ ବହୁତ ଆଡ଼ମ୍ବରରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ।
ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ ସେମାନେ କେବେ ବି ଜାଣିପାରିଲେ ନାହିଁ।
ବର୍ଷକର ହିସାବକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। Bureau report, news 7।